କୁହନ୍ତୁ ମହାରାଜ।
ମହାମନ୍ତ୍ରୀ।
କୁହନ୍ତୁ ମହାରାଜ। ଆପଣଙ୍କ ତପସ୍ୟା ପାଇଁ ସବୁ ଉପଚାର ମୁଁ ଖଞ୍ଜି ରଖିଛି ମହାରାଜ।
ସୁନାସ।
ଜୟ ଶ୍ରୀ।
ବର୍ତ୍ତମାନ ଆପଣଙ୍କ ସଭାରେ ଆପଣଙ୍କ ଯାତ୍ରା ଦେଖିବା ପାଇଁ ଯେଉଁ ଲୋକମାନଙ୍କୁ ନେବା ଆଣିବା କାର୍ଯ୍ୟରେ ନିୟୋଜିତ ରାଜ୍ୟ ଡ୍ରାଇଭର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ସମ୍ବଲପୁର ଜିଲ୍ଲା ସଭାପତି ଜୟନାରାୟଣ ମହାରଣାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ କମିଟି ତରଫରୁ ଆମେ ପୁଷ୍ପମାଲ୍ୟ ଏବଂ ଉପଢୌକନ ପ୍ରଦାନ କରିବୁ।
ରାଜକାର୍ଯ୍ୟ ପାଇଁ ମୋତେ ବ୍ୟାଘାତ ସୃଷ୍ଟି ହେଉଛି। ଯେତେ ଶୀଘ୍ର ହେବ କାର୍ଯ୍ୟକ୍ରମକୁ ଆଗକୁ ନିଅ।
ଜୟ ଜୟ ରାଜୁ।
କୁହ ମହାରାଜ।
ଅତି ଶୀଘ୍ର
କାର୍ଯ୍ୟ ସମ୍ପାଦନ କରିବା।
ଅତିଥିମାନଙ୍କୁ ସମ୍ମାନିତ କରି ଭ୍ରାତା ଶ୍ରୀ କ୍ଳାନ୍ତ ନିଜେ ବିଶ୍ରାମ କକ୍ଷକୁ।
ଆସନ ଅଳଙ୍କୃତ କରନ୍ତୁ।
ଆସନ ଅଳଙ୍କୃତ।
ରାଜଗୁରୁ। ମଥୁରା ନଗରୀ କରୋନା କାଳରେ ଏମାନେ ଥିଲେ ଆଗ ଧାଡ଼ିର ଯୋଦ୍ଧା। ଯେତେବେଳେ ସର୍ବେ ସାଧାରଣ ଜନସାଧାରଣ ଘରେ ଥିଲେ, ଠିକ୍ ସେହି ସମୟରେ ଏମାନେ ଜିନିଷପତ୍ର ନେବା ଆଣିବା ଠାରୁ ରୋଗୀମାନଙ୍କୁ ସେବା ଯୋଗାଉଥିଲେ। ସେମାନଙ୍କୁ ସାଧୁବାଦ ଜଣାଉଛି ଏ ବୀର କଂସାସୁର। ରାଜ୍ୟ ସରକାର ଅନେକ ସମୟରେ ଅଣଦେଖା କରୁଛି ଏଇ ଡ୍ରାଇଭର ମାନଙ୍କୁ। ନିଜ ଜୀବନକୁ ବାଜି ଲଗାଇ ଏମାନେ ସାହାଯ୍ୟ କରନ୍ତି। ମୋ ମଥୁରା ନଗରୀ ଆବାଳ ବୃଦ୍ଧ ବନିତା ସେବା ପାଉଛନ୍ତି ଏଇ ଡ୍ରାଇଭର ମାନଙ୍କ ଠାରୁ। ହେଲେ ଏଇ ଡ୍ରାଇଭର ମହାସଂଘକୁ ଅଣଦେଖା କରୁଥିବାରୁ ତାଗିଦ କରୁଛି ମୁଁ ବୀର କଂସାସୁର ଓଡ଼ିଶା ରାଜ୍ୟ ସରକାରକୁ, ସେମାନଙ୍କୁ ଉଚିତ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରନ୍ତୁ। ଆଦେଶ ଦେଉଛି ଏଇ ଡ୍ରାଇଭର ମହାସଂଘକୁ ସଭାପତି ଜରିଆରେ, ମଦ୍ୟପାନ କରି ବିନା ସିଟ୍ ବେଲ୍ଟରେ ମୋବାଇଲରେ କଥାବାର୍ତ୍ତା କରୁଥିବା ସମୟରେ ଟ୍ରାଫିକ ନିୟମକୁ ଅମାନ୍ୟ କରି ସେମାନେ ଯେମିତି ଗାଡ଼ି ନ ଚଳାନ୍ତି, ସରକାରକୁ ତାଗିଦ କରୁଛେ, ଉପଯୁକ୍ତ ତଥ୍ୟ ଦିଅନ୍ତୁ ରାଜ୍ୟ ସରକାର। ନିର୍ଦ୍ଦେଶ ଦେଉଛି ମହାସଂଘ ଜରିଆରେ, ନୀତି ନିୟମ ମାନି ସେମାନେ କରନ୍ତୁ ଗାଡ଼ି ଚାଳନା। ସମୟ ମୋର ହେଉଛି ବିଳମ୍ବ ରାଜକାର୍ଯ୍ୟ ସମ୍ପାଦନ ପାଇଁ। ଯିବି ମୁହିଁ ମନ୍ତ୍ରଣା କକ୍ଷକୁ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିବି।
ସଂକ୍ଷେପରେ ସାରିବେ।
ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରନ୍ତୁ।
କଂସ ମହାରାଜଙ୍କର ଜୟ ହଉ। ମହାରାଜ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା ସଭାପତି। ମହାରାଜ, ଆମକୁ ସରକାର ଏତିକି ଅଣଦେଖା କରୁଛନ୍ତି ମହାରାଜ। ତ ଆମର ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବା କରୁଛୁ ମହାରାଜ। ଲେକିନ ଆମକୁ ମହାରାଜ, କରୋନା ସମୟରେ ବି ଆମ ଜୀବନକୁ ବାଜି ଲଗେଇକି ଆମେ ଆମର କର୍ତ୍ତବ୍ୟ ପାଳନ କରୁଛୁ ମହାରାଜ। ଲେକିନ ଆମର କଥା ମହାରାଜ, ସରକାର କିଛି ଶୁଣୁନାହାନ୍ତି। ଆମର ଯୋଉ ଦାବି ପତ୍ର ରହିଛି ମହାରାଜ, ତ ଆମର ନବୀନ ସରକାର ମହାରାଜ ଆମର ଦାବି ପତ୍ର ଶୁଣୁନାହାନ୍ତି। ସେଥିପାଇଁ ମହାରାଜ, ଆମେ ପଦଯାତ୍ରା କରିକି ସବୁ ବର୍ଷ ଯାଇଛୁ, ଦଣ୍ଡ ପଦଯାତ୍ରା କରିକି ଯାଇଛୁ ମହାରାଜ। ତ ପୁଣି ବି ଆମର ଦାବି ପତ୍ର ଭାଇ ଶୁଣୁନାହାନ୍ତି ମହାରାଜ। ତ ସେଥିପାଇଁ ଆମେ ମାର୍ଚ୍ଚ 15 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ଘରେ ବସିବା ପାଇଁ ଚାହୁଁଛୁ ମହାରାଜ। ତ ଆପଣଙ୍କର ବି ଟିକେ ଆଦେଶ ଦରକାର ମହାରାଜ, ଆଉ ଆପଣଙ୍କ ପ୍ରଜାମାନଙ୍କୁ ବି ଆଦେଶ ଦରକାର। ଆଉ ଆମକୁ କେମିତି ନ୍ୟାୟ ମିଳିବ, ସେ ଆପଣଙ୍କ ଜରିଆରେ ମୁଁ ଗୁହାରି କରୁଛି ମହାରାଜ। କଂସ ମହାରାଜ ଜୟ ହଉ। ଜିନ୍ଦାବାଦ।
ନେତୃ ସରକାରଙ୍କୁ ଉପଯୁକ୍ତ ବିଚାର କରିବେ ଡ୍ରାଇଭର ସଂଘର। ସମୟ ବିଳମ୍ବ ହେବାରୁ ରାଜକାର୍ଯ୍ୟ ପାଇଁ ମନ୍ତ୍ରଣା କକ୍ଷକୁ ଯିବା।